ଖବର ଆସିଲା, ପୁଣି ବାରବାଟୀରେ ଖେଳ ହେବ। ଦର୍ଶକ ବନ୍ଧୁ, ବାରବାଟୀରେ ଖେଳ ହେଲେ ଯଦି ଇଣ୍ଡିଆ ଖେଳୁଥିବ, ତେବେ ଭାବନ୍ତୁ ଟିକେଟର ଦର କେମିତି ବଢ଼େ, କେମିତି କଳାବଜାରୀ ହୁଏ, କେମିତି ଧାଡ଼ି ଦେଖିବାକୁ ମିଳେ। ପୁଣି ଖୁସି ଖବର ଆସିଛି, କଟକ ବାରବାଟୀରେ ଖେଳ ହେବାକୁ ଯାଉଛି। କଟକ ବାରବାଟୀରେ ପୁଣି ଭାରତ ଖେଳିବ। ଦର୍ଶକ ବନ୍ଧୁ, କଟକ ବାରବାଟୀରେ ଭାରତ ସହିତ ଶ୍ରୀଲଙ୍କା ଖେଳିବ। ହଁ, ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ କଟକ ବାରବାଟୀରେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏବେ ଉତ୍କଣ୍ଠା ଆସୁଥିବ, କେଉଁ ଦିନ ଏଇ ମ୍ୟାଚ୍ ହେବ। ହଁ ଦର୍ଶକ ବନ୍ଧୁ, ବିସିସିଆଇ 2026-27 ଘରୋଇ ସିଜନ୍ ପାଇଁ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ସିଜନ୍ ମଧ୍ୟରେ ଭାରତୀୟ ଦଳ ମୋଟ 22ଟି ମ୍ୟାଚ୍ ଖେଳିବ, ଯାହା ଦେଶବ୍ୟାପୀ 17ଟି ସହରରେ ଆୟୋଜିତ ହେବ। ଏହି ସମୟ ମଧ୍ୟରେ ମୋଟ ଚାରୋଟି ଦଳ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଭାରତ ଆସିବେ। ଘରୋଇ ସିଜନ୍ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି। ତେବେ ଡିସେମ୍ବର 24ରେ ବାରବାଟୀରେ ଏହି ଟି-20 ମ୍ୟାଚ୍ ଖେଳାଯିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଶ୍ରୀଲଙ୍କା ଭାରତ ଗସ୍ତରେ ଆସି ତିନୋଟି ଓଡିଆଇ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ ଏବଂ ତିନୋଟି ମ୍ୟାଚ୍ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଯେଉଁଟା ବାରବାଟୀରେ ଖେଳାଯିବ। ରାଜକୋଟରେ ପ୍ରଥମ, ପୁନେରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଦ୍ୱିତୀୟଟି କଟକ ବାରବାଟୀରେ ଖେଳାଯିବ ଶ୍ରୀଲଙ୍କା ବିରୋଧରେ। ଆଉ ଏହି ମ୍ୟାଚ୍ଟି, ଦ୍ୱିତୀୟ ଟି-20 ମ୍ୟାଚ୍ଟି, ଭାରତ ସହିତ ଶ୍ରୀଲଙ୍କା ମ୍ୟାଚ୍ଟି ଡିସେମ୍ବର 24 ତାରିଖରେ ଖେଳାଯିବ। ଡିସେମ୍ବର 24ରେ ବାରବାଟୀ ଖେଳ ପଡ଼ିଆରେ ଟି-20 ମ୍ୟାଚ୍ ହେବ ଭାରତ ବନାମ ଶ୍ରୀଲଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।